ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏ ଓଡ଼ିଆ ଭାଗବତର ଏ ଭଗବାନଙ୍କର ଅମୃତବାଣୀ ବିଷୟରେ ପାଠ କରିବା ଏବଂ ଏ କଳିଯୁଗ ଭବ ସାଗରରୁ ମୁକ୍ତି ପାଇବା। ଚାଲନ୍ତୁ ଦେଖିବା। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ଭାଗବତର ତ୍ରିଂଶ ଅଧ୍ୟାୟ ପାଠ କରିବା। ଭକ୍ତ କବି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ସେଇ ଭଗବାନଙ୍କର ଅମୃତବାଣୀ ପାଠ କରି ଜୀବନକୁ ଧନ୍ୟ ମନେ କରିବା। ଚାଲନ୍ତୁ ଦେଖିବା ତ୍ରିଂଶ ଅଧ୍ୟାୟ। ଦେବହୂତିରୁବାଚ ଏମନ୍ତେ ପୁତ୍ର ବାକ୍ୟ ଶୁଣି ଆନନ୍ଦେ କର୍ଦମ ଘରଣୀ। ଚରଣେ ପୁଣ ପୁଣ ପଡ଼ି କପାଳେ ବେନି କର ଯୋଡ଼ି। ଭୋ ପ୍ରଭୁ କର ମତେ ତ୍ରାହି, କହଇ ବିଷ୍ଣୁ ମୁଖ ଚାହିଁ। ବିଷ୍ଣୁର ନାଭି ପଦ୍ମମୂଳେ ବ୍ରହ୍ମା ଉପୁଜି ମହାଜଳେ। ପ୍ରଜା ସର୍ଜିଲା ଅବଧାନେ, ସାଧିଲା ଯାର ପାଦ ଧ୍ୟାନେ। ଓଁ ନମୋ ଭଗବତେ ବାସୁଦେବାୟ। ସେ ହରି ନାମ ଏ ସଂସାରେ ଯେ ବା ଶୁଣନ୍ତି ନିରନ୍ତରେ। ମୁଖ ବନ୍ଦନ୍ତି ନିରବଧି, ତରନ୍ତି ଅଜ୍ଞାନ ଜଳଧି। ସୁଜନେ ଦୁର୍ଜନ ବିଚାର, ଯହିଁ ଚଣ୍ଡାଳ ଦୁରାଚାର। ତାର ବଦନ କୃଷ୍ଣବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ସ୍ୱଭାବେ ଅଜ୍ଞାନ ବିଧ୍ୱଂସେ, ଅନ୍ତେ ସେ କୈବଲ୍ୟ ମିଶେ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଭୋ ମାତ ହୁଏ ସାବଧାନ। ସେ କାଳ ପୁରୁଷ ପୁରାଣ, ସେ ପ୍ରଭୁ ଅତି ବଳବାନ। ସେ କାଳ ପରାକ୍ରମ ଯେତେ, ମୁଁ କହି ପାରିବହିଁ କେତେ। ଏ ଯେତେ ଜୀବ ଲୋକ ଛନ୍ତି, ତା ଗତି କେହି ନ ଜାଣନ୍ତି। ସେ କାଳ କଳ୍ମଷ ନାଶଇ, ଏଣୁ ତା ଗତି କେ ଜାଣଇ। କଚରା ଏ ଚରାଚର ଦେହରି, ଏ ସ୍ଥୂଳ ସୂକ୍ଷ୍ମ ଆଦି କରି। ସକଳ କରଇ ଭକ୍ଷଣ, କ୍ଷୁଧାର୍ଥେ ଯେ ସନେ କୃପଣ।
ଯେନେ ସମୀର ବଳିୟାର ଜିମୁତେ କର ହି ବିହାର। ଓଁ ନମୋ ଭଗବତେ ବାସୁଦେବାୟ। ସେ ଘନ ତା ଗତି ନ ଜାଣେ, ତେସନେ ହୋଇ ଦେବଗଣେ। କାଳର ଗତି ନ ଜାଣନ୍ତି, ସେ କାଳ ବସେ ଭ୍ରମୁଥାନ୍ତି। ଇଏ ଜୀବ ସୁଖ ଭୋଗ ପାଇଁ, ଅର୍ଥ ଉପାର୍ଜନେ ଭ୍ରମଇ। ଓଁ ନମୋ ଭଗବତେ ବାସୁଦେବାୟ। ବିବିଧ ଦୁଃଖ ତା ସଞ୍ଚଇ, ସେ ତା ଅର୍ଥ କାଳ ହରଇ। ତ୍ରିଲୋକେ ସୁଖ ଯାହା ପାଇଁ, ସେ ଅର୍ଥ କାଳ ବିନାଶଇ। ସେ କାଳ ବସେ ବଳିୟାର, କେ ଜାଣି ପାରେ ଗତି ତାର। ସୂକ୍ଷ୍ମ ସ୍ୱରୂପେ ବିହରଇ, ମନ ବଚନେ ଭେଦ ନୋହି। କୃଷକ ଜନ ପ୍ରାୟ ହୋଇ, ସେ ଅର୍ଥେ କାଳ ବିନାଶଇ। ସେ କାଳ ମୁଖେ ଜୀବ ରହି, ନାନା ବିବାଦେ ହିଂସା ବହି। କରନ୍ତି ନାନା ଛନ୍ଦ ମାୟା, ହୃଦୟ ନ ବସେ ଜୀବ ଧୟା। ନିର୍ଦ୍ଦୟ ଭାବ ମୂଢ଼ପଣେ, କାଳ ଗରାସେ ପୁଣ୍ୟହୀନେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।